ସୁଭଦ୍ରା ଲେଖାରେ ମୋର ଭଉଣୀ।
କଣ
ହଁ,
ଭଉଣୀ।
ଭଉଣୀ।
ନାଇଁ ଆଜ୍ଞା, ଦିନ ଯାକ କେଡେ, ନାଇଁ, ଦିନ ଯାକ କେଡେ
ହଇରେ ବାଇଆ, ସାରା ଦିନ କେଡ଼େ ସୁନ୍ଦର ଗଲା,
ଏବେ ରାତି। ହଁ,
ଏବେ ରାତି ହେଲେ କୁରୁ ଭଉଣୀ ବୋଲି କଣ କହିଲେ?
ନାଇଁ, ରାତି ହେଲୁ କିନ୍ଦିରେ ଭଉଣୀ ହେଲି ହେଲେ କାଢୁଛୁ।
ଭଉଣୀ।
ଭଉଣୀ ରାତି ହେଲୁ କିନ୍ଦି ଭଉଣୀ ହେଲି କାଢୁଛୁ ରେ?
ହଏ ଆଜ୍ଞା, ଆପଣଙ୍କୁ ସେ ଭଉଣୀ,
ହଁ, ଭଉଣୀ,
ହେଇଗଲା ଆଉ
ଆପଣ ତାର ଭାଇ।
ଭାଇ।
ଯ ହଇଲ ଝିଅ,
କେନ ହେଲା?
କଣଟା ହେଲା? ଯ ଇଆଡ଼େ ଆସ, ଯ ଇଆଡ଼େ
କେନ ହେଲା?
ଜଲ, ତମକୁ ଖାଲି ଖେଁ ଖେଁ ଲାଗୁଛି ତମକୁ।
କେନ ହେଲା କହୁନ ବା?
ଏପଟେ ସିଆଡ଼େ ସିଧା ନଦୀକି ଯା, ନଦୀକି ଯା।
କଣ ପାଇଁ? କଣ ପାଇଁ?
ବାଉଦା ନଦୀକି ପଳଛ
ଆମେ ଦେଖିନୁ, ବାଟ ବତେଇ ଦିଅ।
ସେ ନଦୀରେ କୁଳି କରିକିରି ତମ ଘରକୁ ଯିବ।
ପାଣି ଅଛି?
ହଁ, ପାଣି ନାହିଁ, କେତେ ପାଣି ଯାଉଛି। ଏ ଝିଅ, ସିଏ ହଉଛନ୍ତି ତମର ଭାଇ, ତୁମେ ତାଙ୍କର ଭଉଣୀ। ଏ ଭାଇ ଭଉଣୀରେ କାମିତି ହେବାକୁ ଥିଲା?
ସେ ମୋର ଭାଇନା।
ଯ ସେ ନଦୀକି ଯ,
ନାଇଁ ହେ, ସେ ମୋର ଭାଇନା।
ନା।
ସେ ନଦୀକି ଯା, କୁଳି କରିକିରି ଯିବୁ।
ନାଇଁ, ଗାଁର ମା ମାଉସୀ ମାନେ କିସ କହିବେ ଲୋ?
ଚାଲ। କଣ କହିବେ?
ଏ ମା ସବୁ ନଦୀ ତଟରେ ଯାଇ ସବୁ ଭାସି ଗୁଟି ହେବେ।
କଣ ବୋଲେ?
କଣ କହିବେ?
ଏ ମାଇ କଙ୍କଡ଼ରେ କି ନାଟ ଆଣିଥିଲେ ଯେ ଭାଇ ଭଉଣୀରେ ଲୋ ହଉଥିଲେ ଲୋ ବୋଲି ଏମିତି କହିଦେବେ।
ହଁ, ଯ ଏମିତି କଥା ପାଟିରେ ଧରେ ନା।
ଯା
ସେ ଭାଇ ହବ, ତମେ ଭଉଣୀ ହବ। ଏ ଭାଇ ଭଉଣୀରେ କେମିତି ହବ କିଲ?
ସେ ମୋର ଭାଇନା।
ହଁ,
କୋ ଲେଖାରେ?
କୋ ଲେଖାରେ ଆଜ୍ଞା ଆପଣ ଭାଇ ହେବେ, ସେ ଆପଣଙ୍କର ଭଉଣୀ।
ଭାଇ, ଭଉଣୀ,
କୋ ଲେଖାରେ?
ସେଇ ଲେଖାରେ,
କଣ ଦାଦାଗିରି କରୁଛ ନା କଣ ହେ?
ଏରେ ବାଙ୍କୁଆ ଦାଦି
ହଁ, କଣ ଦାଦାଗିରି ଦେଖଉଛ ନା କଣ ହେ?
ନା, ତମେ ଭାଇ ନା ଏ ନା ଡନ ହେ।
ହଁ, କଣ ସେ ଲେଖାରେ କହୁଛ? କଣ ସେ ଲେଖାରେ?
ସେଇ ଲେଖାରେ, ସେଇ ଲେଖାରେ, ସେଇ ଲେଖାରେ।
ସେ ଲେଖା ରଖିବ, ସେ ଲେଖା ରଖିବ, ସେ ଲେଖାରେ ରଖିବ, ସେ ଲେଖାରେ, ସେ ଲେଖାରେ ରଖିବ।
ବଚା ଏ ବଚା, ଭାକୁଡ଼ା ପିଲା ଶଳାକୁ ବଚା, ବଜା ଭାକୁଡ଼ା ପିଲା ଶଳାକୁ। ତ କଣ ଲେଖାରେ ଭଉଣୀ କ?
ନାଇଁ ହେ, ତମର ବଡ ମା ଝିଅ ଭଉଣୀ।
କ ନା ତ ମାଉସୀ ଝିଅ ଭଉଣୀ,
ନାଇଁ ହେ, ତମର ସଙ୍ଗାତ ଭଉଣୀ।
ନା ତ ମାଇପର ଭଉଣୀ।
ହେ, ସ୍ତ୍ରୀର ଭଉଣୀ ଶାଳୀ।
ଏ ମା, ମୁଁ ତାକୁ ଭଉଣୀ ବେଲିଆ କାଢୁଛି ରେ।
ଯାହା କହିଲେ ଭଉଣୀ ଏକା କହୁଛି। ଆପଣଙ୍କର କୋ ଲେଖାରେ ଭଉଣୀ?
ଦୂତ, ଉଗ୍ରସେନ ରାଜାଙ୍କର ତିନି ଗୋଟି କନ୍ୟା,
ଆଜ୍ଞା, କିଏ ସେ? କିଏ ସେ?
ଦେବକୀ, ଦୈବକୀ, କୁନ୍ତୀ,
ଦେବକୀ, ଦୈବକୀ, କୁନ୍ତୀ ତିନି ଭଉଣୀ।
ତିନି ଭଉଣୀ।
ଦେବକୀ ହେଲେ ବଡ, ଦେବକୀ ଗର୍ଭରେ ଜନ୍ମ ହେଲେ
ବଡ ପ୍ରଭୁ ଶ୍ରୀକୃଷ୍ଣ।
6 ଗୋଟି ଭଣଜାକୁ କଂସ ରାଜା ଶିଳାରେ କଚାଡ଼ି କଚାଡ଼ି ହତ୍ୟା କଲା।
ହଁ,
ସପ୍ତମ ଗର୍ଭରେ ଯେତେବେଳେ ବଳରାମ ରହିଲେ, ଯୋଗମାୟା ସପ୍ତମ ଗର୍ଭକୁ ନେଇ ରୋହିଣୀଙ୍କ ଗର୍ଭରେ ସ୍ଥାପନ କଲେ। ବସୁଦେବଙ୍କର ଦୁଇଟି ଭାରିଯା, ଦେବକୀ ଆଉ ରୋହିଣୀ।
ଆଚ୍ଛା, ହଁ,
ତେଣୁ ଯୋଗମାୟା କଣ କଲେ?
କଣ କଲେ?
ବଳରାମଙ୍କୁ ସପ୍ତମ ଗର୍ଭରେ ଯୋଉ ବଳରାମ ଥିଲେ ଦେବକୀ ଗର୍ଭରେ, ଯୋଗମାୟା ସପ୍ତମ ଗର୍ଭକୁ ନେଇ ରୋହିଣୀ ଗର୍ଭରେ ସ୍ଥାପନ କଲେ। ତେଣୁ ରୋହିଣୀ ଗର୍ଭରେ ଜନ୍ମ ହେଲେ ପ୍ରଭୁ ବଳରାମ।
ବଳରାମ।
ଅଷ୍ଟମ ଗର୍ଭରେ ଦେବକୀ ଗର୍ଭରୁ ଜନ୍ମ ହୋଇଛନ୍ତି ଭଗବାନ ଶ୍ରୀକୃଷ୍ଣ।
ହଁ,
ତାପରେ ଦୈବକୀ ହେଲେ ମଝିଆ ଭଉଣୀ, ଦୈବକୀ ଗର୍ଭରୁ ଜନ୍ମ ହେଲେ
ମଝିଆ ଭଉଣୀ ଶାଲ୍ୟ ଏବଂ ଶିଶୁପାଳ,
ଦୁଇ ଭାଇ ଜନ୍ମ ହେଲେ।
ଦୁଇ ଭାଇ।
ଆଚ୍ଛା, ସାନ ଭଉଣୀ ହଉଛନ୍ତି କୁନ୍ତୀ, ତମର ମା।
ହଁ, ମା,
ତମ ମାଙ୍କ ଗର୍ଭରୁ
ତିନି ଭାଇ
ଯୁଧିଷ୍ଠିର, ଭୀମ, ଅର୍ଜୁନ।
ଅର୍ଜୁନ।
ନକୁଳ ସହଦେବ ହେଲେ ମାଦ୍ରୀଙ୍କର ପୁଅ।
ଆଚ୍ଛା, ହଁ,
ହେଲେ ଆଜ୍ଞା, ତମ ମା ତାଙ୍କ ମା ଦି ଭଉଣୀ, ତମ ମା ସାନ, ତାଙ୍କ ମା ବଡ।
ଦି ଭଉଣୀ। ବଡ,
ହେଲେ ତମକୁ ସିଏ ହେଲେ
ବଡ ମା ଝିଅ ଭଉଣୀ, ମାଉସୀ ପୁଅ ଭାଇ, ଭାଇ,
ଆପଣ ତାଙ୍କୁ ହେଲେ ମାଉସୀ ପୁଅ ଭାଇ। ହେଲେ ତମେ ମାଉସୀ ପୁଅ ଭାଇ, ସିଏ ତମକୁ ବଡ ମା ଝିଅ
ଭଉଣୀ।
ଏ ମା,
ତମେ ଯାଅ ଖାଇବା ଯାଅ।
ଏମିତି କଥା ଆଉ ପାଟିରେ ଧରନ। ସେ ହଉଛନ୍ତି ତମକୁ ମାଉସୀ ପୁଅ ଭାଇ, ତମେ ହେଲ ବଡ ମା ଝିଅ ଭଉଣୀ।
ଭାଇ। ହଁ।
ଆରେ ମା, ଇଏ ସଂସାରରେ ବଡ ମା ଝିଅ ଭଉଣୀ କି କିଏ ବାହା ହଉଛନ୍ତି ନାହିଁ।
ହୁଁ। ନା ତ।
ତେଣୁ ଏମିତି କଥା ପାଟିରେ ନ ଧରି ସିଧା ଯାଅ ଝିଅ।
ହଁ।
ଅଗସ୍ତିଙ୍କୁ ପୁଛା କଲେ ବିଲଙ୍କ ରାଜନ, ଭବୁନି ଅଗସ୍ତି କୁମ୍ଭ ଋଷିଙ୍କ ନନ୍ଦନ। ଆଉ ଭମୁନି ଅଗସ୍ତି କୁମ୍ଭ ଋଷିଙ୍କ ନନ୍ଦନ, କୃଷ୍ଣଙ୍କ ମାଉସୀ ପୁଅ ପାଣ୍ଡବ ଅର୍ଜୁନ, କେମନ୍ତେ ସେ ସୁଭଦ୍ରାଙ୍କୁ କଲେ ହରଣ, କେମନ୍ତେ ସେ ସୁଭଦ୍ରାଙ୍କୁ ଅର୍ଜୁନ ହରିଲା। ସଂଶୟ ଫେରିଣ ମତେ କୁହ ମୁନି ବଳା, ସଂଶୟ ଫେରିଣ ମତେ କୁହ ମୁନି ବଳା। ଆରେ ମା, ଅଗସ୍ତିଙ୍କୁ ପୁଛା କଲେ ବିଲଙ୍କ ରାଜନ। ବିଲଙ୍କ ରାଜନ ଅଗସ୍ତି ଋଷିଙ୍କୁ କହୁଛନ୍ତି।
ହଁ।
ଭୂମୁନି ଅଗସ୍ତି କୁମ୍ଭ ଋଷିଙ୍କ ନନ୍ଦନ, କୃଷ୍ଣଙ୍କ ମାଉସୀ ପୁଅ ପାଣ୍ଡବ ଅର୍ଜୁନ, କେମନ୍ତେ ସେ ସୁଭଦ୍ରାଙ୍କୁ କଲାକ ହରଣ, କେମନ୍ତେ ସେ ସୁଭଦ୍ରାଙ୍କୁ ଅର୍ଜୁନ ହରିଲା, ସଂଶୟ ଫେରିଣ ମତେ କହ ମୁନି ବଳା।
ଆଚ୍ଛା। ଅର୍ଜୁନ। ଆଚ୍ଛା। ହଁ।
ହରେ ମା, ହେଲେ ଅର୍ଜୁନ ତ ହେଲେ ସୁଭଦ୍ରାଙ୍କୁ ମାଉସୀ ପୁଅ ଭାଇ, ସୁଭଦ୍ରା ହଉଛନ୍ତି ଅର୍ଜୁନଙ୍କୁ ବଡ ମା ଝିଅ ଭଉଣୀ।
ହଁ। ଭାଇ। ଭଉଣୀ।
ହେଲେ ବଡ ମା ଝିଅ ଭଉଣୀକୁ ଅର୍ଜୁନ କେମିତି ବାହା ହେଲେ? ଆଜ୍ଞା ଲକ୍ଷ୍ୟ କରିବେ ସମରତ ଲୀଳାରେ ଯେ ଅର୍ଜୁନ ବଡ ମା ଝିଅ ଭଉଣୀ ସୁଭଦ୍ରାଙ୍କୁ ବିବାହ କରିଛନ୍ତି, କିନ୍ତୁ ନାହିଁ, ସେ ବଡ ମା ଝିଅ ଭଉଣୀ ନୁହଁ, ସେ ଲେଖାରେ ମାମୁର ଝିଅ ଭଉଣୀ।
କଣ
କେମିତି ହେଲା ମାମୁର ଝିଅ ଭଉଣୀ? ଆଜ୍ଞା ଭାଗବତକୁ ଲକ୍ଷ୍ୟ କରିବେ। ହୃଦିକ ବୋଲିଣ ରାଜନ, ତାହାଙ୍କ ପୁତ୍ର ସୁରସେନ, ତା ପତ୍ନୀ ମାରିସା ଅଟଇ, 10 ପୁତ୍ରକୁ ଜନ୍ମ ଦେଇ। ବସୁଦେବ ଦେବ ଭାବକ, ଦେବ ଶ୍ରବସ ଯେ ଆନଙ୍କ, ସଞ୍ଜୟ ଶ୍ରମିକ ଯେ କଙ୍କ, ଶ୍ରମିକ ବଛ ଆଉ ବୃକ, ପୁଣି ହୋଇଲେ କନ୍ୟା ପାଞ୍ଚ, ସୁନ୍ଦର ସ୍ୱରୂପ ସୁସଞ୍ଚ। ଯେ ପୃଥା ଆର ଶ୍ରୁତ ଦେବା, ଶ୍ରୁତ କୃତି ଯେ ଶ୍ରୁତ ଶ୍ରବା, ରାଜାଧି ଦେବୀ କି ଯେ ଘେନି, ବସୁଦେବ ଭଗ୍ନୀ। ପୃଥା କନ୍ୟାଙ୍କୁ ତାର ତାତ କୁନ୍ତି ରାଜନେ କଲା ଦତ୍ତ, ଯେଣୁ ତା ନଥିଲା ସନ୍ତତି, ଏଣୁ ସେ କନ୍ୟା ନାମ କୁନ୍ତି। ଆଜ୍ଞା ଲକ୍ଷ୍ୟ କରିବେ, ହୃଦିକ ବଂଶରେ ଜଣେ ରାଜା ଥିଲେ,
ହଁ।
ତାଙ୍କର ନାମ ହେଲା ହୃଦିକ।
ଆଚ୍ଛା।
ଭୋଜବଂଶରେ ହୃଦିକ ନାମରେ ଜଣେ ରାଜା ଥିଲେ, ତାଙ୍କର ପୁଅ ହେଉଛନ୍ତି ସୁରସେନ, ତାଙ୍କର ସ୍ତ୍ରୀ ହେଉଛନ୍ତି ମାରିସା।
ହଁ।
ଆଜ୍ଞା ମାରିସା କନ୍ୟା ଗର୍ଭରୁ 10ଟା ପୁଅ 5ଟା କନ୍ୟା ଜନ୍ମ ହେଇଥିଲେ।
ହଁ।
ହେଲେ 10 ପୁଅଙ୍କ ମଧ୍ୟରେ ଆଜ୍ଞା ବଡ଼ ପୁଅ ହେଉଛନ୍ତି ବସୁଦେବ।
ଆଚ୍ଛା ଆଚ୍ଛା।
5 କନ୍ୟାଙ୍କ ମଧ୍ୟରେ ବଡ଼ ଝିଅ ହେଲା ଆଜ୍ଞା ପୃଥା କନ୍ୟା, ଯିଏକି ପୃଥା କନ୍ୟା କୁନ୍ତଭୋଜ ରାଜାଙ୍କର ପୁଅ ଝିଅ ନଥିଲା। ତେଣୁ ସୁରେଶନ ରାଜା କୁନ୍ତଭୋଜ ରାଜାଙ୍କୁ ପୃଥା କନ୍ୟାକୁ ଦାନ କରିଥିଲେ।
ହଁ।
ତେଣୁ କୁନ୍ତଭୋଜ ରାଜା ପୃଥା କନ୍ୟାକୁ ପାଳନ କରି ତାଙ୍କର ନାମ ଦେଲେ କୁନ୍ତି। କୁନ୍ତଭୋଜ ରାଜା ପାଳନ କରିବାରୁ ତାଙ୍କର ନାମ ହେଲା କୁନ୍ତି, କିନ୍ତୁ ତାଙ୍କର ନାମ ହେଉଛି ଆଜ୍ଞା ପୃଥା କନ୍ୟା।
ହଁ। ଠିକ।
ସେ ହେଉଛନ୍ତି ସୁରେଶସେନ ରାଜାଙ୍କର ଝିଅ। କୁନ୍ତଭୋଜ ରାଜାଙ୍କର ପୁଅ ଝିଅ ନଥିବାରୁ ସୁରେଶସେନ ରାଜା କୁନ୍ତଭୋଜ ରାଜାଙ୍କୁ ପୃଥା କନ୍ୟାକୁ ପ୍ରଦାନ କରିଥିଲେ। ତେଣୁ କୁନ୍ତଭୋଜ ରାଜା ପାଳନ କରି ନାମ ଦେଲେ କୁନ୍ତି। ତେଣୁ ବସୁଦେବଙ୍କର ଭଉଣୀ ହେଉଛନ୍ତି ପୃଥା କନ୍ୟା, ଯିଏକି କୁନ୍ତି। ହେଲେ ବସୁଦେବ ଯଦି କୁନ୍ତିଙ୍କର ଭାଇ ହେଲେ, ଅର୍ଜୁନକୁ କଣ ହେଲେ ଲେଖାରେ? ମାମୁଁ ହେଲେ। ମାମୁଁ ହେଲେନି? ଆଚ୍ଛା, ବସୁଦେବଙ୍କର ପୁଅ ହେଲେ କୃଷ୍ଣ ଭଗବାନ। କୃଷ୍ଣଙ୍କୁ ଅର୍ଜୁନ ଲେଖାରେ କଣ ହେଲେ? ପିଇସି ପୁଅ ଭାଇ। ଅର୍ଜୁନ ହେଲେ ମାମୁର ପୁଅ ଭାଇ। ଆଜ୍ଞା କୃଷ୍ଣଙ୍କର ଭଉଣୀ ହେଲେ ସୁଭଦ୍ରା। ତେଣୁ କୃଷ୍ଣଙ୍କର ଯଦି ଭଉଣୀ ସୁଭଦ୍ରା ହେଲା, ତମକୁ ମାମୁର ଝିଅ ହେଲେ କି ନାହିଁ?
ହଁ। ଭଉଣୀ।
ମାମୁର ଝିଅ ଭଉଣୀ ହେଲେ କି ନାହିଁ?
ହଁ। ହଁ।
ତେଣୁ ବସୁଦେବ ହେଲେ ତମକୁ ମାମୁଁ, ଆଉ ବସୁଦେବଙ୍କର ପୁଅ ହେଲେ କୃଷ୍ଣ ଭଗବାନ, ତାଙ୍କର ଭଉଣୀ ସୁଭଦ୍ରା।
ହଁ।
ଇଏ ସୁଭଦ୍ରା ହେଲେ ତମକୁ ମାମୁର ଝିଅ ଭଉଣୀ।
ଭଉଣୀ।
ତେଣୁକରି ସଂସାରରେ ମାମୁର ଝିଅ ଭଉଣୀକୁ ସମସ୍ତେ ବାହା ହୁଅନ୍ତି। ବଡ଼ ମା ଝିଅ ଭଉଣୀକୁ କିଏ ବାହା ହଉଛି ଆଜ୍ଞା? ହଉଛି ମାମୁର ଝିଅକୁ ବାହା ହୁଅନ୍ତି। ତେଣୁକରି ସେ କହିଲେ, କଣ କହିଲେ?
କଣ କହିଲେ?
ସେ କହୁଛନ୍ତି କେଉଁ ଲେଖାରେ ତମେ ମୋର ଭାଇ ମା।
ହଁ।
ତେଣୁକରି ଏମିତି ଯଦି ଲେଖା କରିବା ହେଲେ ମା, ସେ ତମକୁ ହଉଛନ୍ତି ମାମୁର ପୁଅ, ତମକୁ ସେ ପିଇସି ପୁଅ ଭାଇ, ତମେ ହେଲେ ମାମୁର ଝିଅ ତାଙ୍କୁ ଭଉଣୀ।
ହଁ। ପିଇସି ପୁଅ। ହଁ।
ତେଣୁକରି ତମେ ହଉଛ ଭାଇ ଭଉଣୀ।
ଏଇ ସତ୍ୟ ତ, ସେ ମୋର ଭାଇନା।
ଯ ଏମିତି କଥା ପାଟିରେ ଧରନ, ସେ ନଦୀକି ଯାଇକିରି କୁଳି କରିକିରି ତମ ଘରକୁ ଯିବ।
ପ୍ରତିହାର, ମୁଁ ଅନେକ ଦିନ ପରେ ଆସିଅଛି।
ମା, ଏ ମା, 12 ବର୍ଷ ହେଲା ଭଉଣୀ ସହିତ ଭାଇରି ଭେଟ ନଥିଲା।
ହଁ। ନାହିଁ।
କାରଣ 12 ବର୍ଷ ହେଲା ଅର୍ଜୁନ ବନବାସରେ ଥିଲେ।
ହଁ।
12 ବର୍ଷ ପରେ ଏବେ ଭେଟ ହେଲ।
ହଁ।
ହେଲେ ମା, 12 ବର୍ଷରେ କେତେ ଦିନରେ ଆସି ଭାଇ ସହିତ ଭଉଣୀର ଭେଟ ହେଲା?
ହଁ। ଆଚ୍ଛା।
ଏ ମା, ଅନେକ ଦିନ ପରେ ଆସିଛ ମା, ଆଉ ଯାଉନ ଭାଇ ସହିତ କଣ କଥା ହେଇକିରି ଯିବ?
ହଁ। ହଁ।
ଇମା ଇମା, 12 ବର୍ଷ ହେଲା ଭାଇ ଭଉଣୀର ବାଟ ପକେଇ ଦେଇଥିଲା।
ହଁ ଯେ,
ମୁଁ ଆଜ୍ଞା ଏବେ ଭଉଣୀର ବାଟୁଟାକୁ ଫିଟେଇଛି ରେ।
ମୁଁ ଭାଇନା ସାଙ୍ଗରେ
ଏ ଯୋଉ ମୁଢି ଖତି ଭାଇଲାନି କି ଆକୁ ପେଲି ପେଲି ଖୋଲି ଜାଣୁ ବୋଲିକି।
ପଦେ ଦି ପଦ କଥା ହେଲେ ମୁଁ ଚାଲିଯିବି। ଭାଇନା ସାଙ୍ଗରେ ପଦେ ଦି ପଦ କଥା ହେଲେ ମୁଁ ଚାଲିଯିବି।
ହଁ ଯ।
ହଇଲ ମା, ଭାଇ ଭଉଣୀରେ କଣ କଥା ହବନି କି?
ହଁ। ହେବେ।
12 ବର୍ଷରେ ଆସିଛ, ଭାଇ ସହିତ କଣ ପଦେ ଅଧେ କଥା ହବ?
ହଁ। ହୁଁ।
ଭାଇ କଣ ଯୋଗାଡ଼ କରିକିରି ଦେଲେ ଧରିକିରି ଯିବ।
ହଁ ଯେ, ମୁଁ ତ ବେଶୀ ଦିନ ରହିପାରିବିନି,
ଯା। ନାଇଲ ମା, ମୋ ପିଲାର କେତେ କାମ।
ମାସେ 15 ଦିନ ରହି ପଳେଇ।
ଇଏ ବୋପା। ହଁ ହଁ,
ଏ ମାମା, ମାସେ 15 ଦିନରେ କି ଯୋଗାଣ ଦବ ତୁ ନ ବୁଲ?
ଦବନି କି?
ଭାଇ ତ ଧନୀ ଲୋକ, ଭାଇର 200 ଭଣ ଜମିଲ।
ହଁ, ମୁଁ ଜାଣିନି ଯେ।
ଭାଇ ତ ଖାଲି ଉପଡ଼ଉଛି ଖାଲି।
କଣ ରେ ପୁଅ?
ରାଶି 12 ବର୍ଷରେ ଆଇଛୁ, ଯା 7-8 ମାସ ରହିବୁ, ବଡ କି ଜଗାଟି ହବ ଧରିକିରି ଯିବୁ।
ହୁଁ ହୁଁ।
ତୁ ବ, ତୁ ବ, ତୁ ବ ରେ, ତୁ ବ।
ଏ
ଆଉ 15 ଦିନ ମାସରେ କି ଯୋଗାଣ ଦବ ଇଏ ନବ ଏ?
ଆରେ ତତେ କାହିଁକି ଲାଗିଲା?
ହଁ,
ତାଙ୍କେ ତ ଭାଇ ଭଉଣୀ ଦିଆ ନିଆ ହେବେ। ଆରେ ତତେ ଏତେ କାହିଁକି ଲାଗିଲା?
ମତେ ନା।
ଧୀରେ ବ, ବ
ବସେ ବସେ, ତୋର ଭଲ ହେଲା ବ,
ନାଇଁ, ତମେ ହିଅ
ବସ
ତୋର ଆଗା ହେଲା ରେ।
ଯା ଯା ଲୋ ମା, ଯା ଲୋ।
ତ ହଉ, ତମର ହଉଲ ଯାଅ
ତମେ ଭାଇ ଭଉଣୀରେ ତମେ ମାଗା ଯାଚା ହବ ନା?
ଯାଅ, ହଉ ହଉ।
ହଁ, ତମକୁ କଣ ଦରକାର?
ଏ ବାୟାକୁ କଣ ପାଇଁ ଲାଗିଲା ଲୋ ଏତେ?
ତମେ କଣ କେସେ?
ବଇତାରେ ପୁଅ, ବଇତା।
କଣ ହଇଲ ଭାଡ଼ଗୋଳ ହଉଥିଲ?
ହଁ,
କେମିତି ଲେଖାରେ କୋ ଲେଖାରେ ଭାଇ ଭଉଣୀ ବୁଝେଇଲି କହିଲି, ଭାଇ ଭଉଣୀରେ ଗୋଟେ କଲି, ଏବେ କହୁଛ ତମର କିଅଣ ଗଲା?
ତମକୁ କଣ ଦରକାର?
ନା ନା, ତୋର ପଡୁଥିଲା,
ଆସ, ମୁଁ ବୁଝେଇ ଦେବି।
ବାୟା।
ତୋର ପଡୁଥିଲା, ବୁଝଉଥିଲୁ।
ଆରେ ପୁଅ, ଆମର ଭାରତ ଲୀଳାରେ ପୂର୍ବର ଦ୍ୱାରୀ ମାନେ ଆମର କହୁଥିଲେ, ଆମର ଭାରତ ଲୀଳାର ପୂର୍ବତନ ଦ୍ୱାରୀ ମାନେ କହୁଥିଲେ, ଆରେ ଅର୍ଜୁନ ସୁଭଦ୍ରା ହୋଇବେ କା?
ଏ କିସ ବୋଲିକି? ହଁ ହଁ, ଦୁଆରିକି ମିଳିବ କଦଳୀର ଉପରଟା।
ହେ ହରେ, କଦଳୀ ଚୋପାଟା ମୋର, ରସୁଟା କାର?
ହଁ, ବାଇଆର ଆଉ ମୁଣ୍ଡିଟା ଅର୍ଜୁନର ଖାଲି ଚାପୁଥିବ।
ହେ
ତତେ ଭଲ ଭାଗଟା ପକେଇଛି, ମୁଣ୍ଡି ଭାଗ ତୋର କେବେ ସରିବନି।
ନାହିଁ ରେ ବାୟା, ଶୁଣେ, ଭାରତ ଲୀଳାରେ ଦ୍ୱାରୀ ମାନେ କହୁଥିଲେ ଅର୍ଜୁନ ସୁଭଦ୍ରା ହୋଇବେ ଏକା, ଦ୍ୱାରିକେ ମିଳିବ କଦଳୀର ଉପରର ଚୋପାଟା, ରସୁଟା ତାଙ୍କର, ମୁଣ୍ଡିଟା ତୋର।
ହଁ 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 ହଁ। ମତେ ମୁଣ୍ଡି ଦଉ ବୋଲେ କେତେ କେତେ ଛିଡେଇ ଦିବି କେତରେ।
ବା
ତୋ ଦାନ୍ତ ଭାଙ୍ଗିଯିବ ରେ ବ।
ଚାଲ ମା ଯା।